ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମ ବସ୍ର ଦୃଶ୍ୟ, ଯେଉଁଠାରେ ଟିକେଟ୍ ଇନ୍ସପେକ୍ଟର ଜଣେ ବୟସ୍କ ଲୋକଙ୍କୁ ଧରିଛନ୍ତି। ସିଏ ବିନା ଟିକେଟ୍ରେ ଜାଣତରେ ହେଉ ବା ଅଜାଣତରେ ହେଉ ସିଏ ବସ୍ରେ ଚଢ଼ିଥିଲେ ଏବଂ ଆଚାର୍ଯ୍ୟବରୁ ଆସି କଟକରେ ପହଞ୍ଚିଲା ପରେ ମଧ୍ୟ ସେ ଟିକେଟ୍ କରିନଥିବାରୁ ଟିକେଟ୍ ଇନ୍ସପେକ୍ଟର ତାଙ୍କୁ ଧରି ନେଇଛନ୍ତି ଏବଂ 100 ଟଙ୍କା ଜୋରିମାନା କରିଛନ୍ତି। ସେ 500 ଟଙ୍କାରୁ 100 ଟଙ୍କା କମେଇ ଦେଇଛନ୍ତି ଠିକ୍, କିନ୍ତୁ ସେ ଲୋକଟି ଯୁକ୍ତିତର୍କ କଲା ପରେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ ଟିକେଟ୍ ଇନ୍ସପେକ୍ଟର, କାରଣ ସିଏ ଜଣକୁ ଛାଡ଼ିଦେଲେ ଆଉ 10 ଜଣ ଏମିତି ଯିବେ। ତେଣୁ ଏତିକି ଅନୁରୋଧ, କେବେ ବି ଆପଣ ବସ୍ରେ ଯାତାୟାତ ସମୟରେ ଆପଣ ବିନା ଟିକେଟ୍ରେ ଯାଆନ୍ତୁ ନାହିଁ, ଅଯଥା ଦେୟରୁ ବର୍ତ୍ତି ଯାଆନ୍ତୁ ଆପଣମାନେ। ଏଠି ଯେ କେବଳ ମୁଁ କେବଳ ସେଇ ଲୋକଟିକୁ ଦୋଷ ଦେଉନାହିଁ କି ବା ଆମର କଣ୍ଡକ୍ଟର ଦୋଷ ନୁହେଁ, ଏଠି ଦୁଇ ଜଣଙ୍କର ଭୁଲ। କଣ୍ଡକ୍ଟର ବାରମ୍ବାର କହିବା ସତ୍ତ୍ୱେ ସେ ଲୋକଟି ତାଙ୍କୁ ପେମେଣ୍ଟ ଦେଇନଥିଲେ, ଟିକେଟ୍ ପଇସା ଦେଇନଥିଲେ, ବା କଣ୍ଡକ୍ଟରଟି ତାଙ୍କ ପାଖକୁ ପହଞ୍ଚି ପାରିନଥିଲା ଉପଯୁକ୍ତ ସମୟରେ, ଯାହା ପୂର୍ବରୁ ଆମର ଟିକେଟ୍ ଇନ୍ସପେକ୍ଟର ଆସି ତାଙ୍କୁ ଦେୟ ଦେବା ପାଇଁ ଫାଇନ୍ କରିଥିଲେ।
ଆପଣ ଯେତେ କହିଲେ ସେତିକି ପଠାନ୍ତୁ, ଆପଣ କ'ଣ ଆପଣ ଯାହା କହିବେ ସେଇଆ। ଆମର ଭୁଲ ଲୋକ ଆଗ ଆମେ ଟିକେଟ୍ ମାଗିଥାନ୍ତେ, ଯଦି ସେ ନ କରିଥାନ୍ତା ତାହେଲେ ମୁଁ ଟିକେଟ୍ କରିଥାନ୍ତି। ବସିଲେ ମୁଁ ଠିଆ ହେଇଥିଲି, ମୁଁ ବସିକି ଆସିଲି। ମୁଁ କହିଲି ଧରି ରଖିଥିଲି ଟିକେଟ୍, ଗୋଟେ ଟିକେଟ୍ କାଟିଥିଲା।
ଆପଣ ନିଜେ ମାଗିକି ଟିକେଟ୍।